ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସାଙ୍ଗମାନେ, ଏ ରିଷୁକୁ ଆଜି ମେଡ଼ିକାଲ ନେଇକି ଯିବୁ। ତା ଦେହ ଟିକେ ଖରାପ ଅଛି। ଫାଇନାଲ୍ ଆମେ ମେଡ଼ିକାଲରେ ପହଞ୍ଚିଲୁ, ଟିକେଟ୍ କାଟିଲୁ ରିଷିର। ଆଉ ଦେଖନ୍ତୁ, ରିଷିକୁ ତା ମା ଧରିଛନ୍ତି। ଆଉ ତା ମା କହୁଛନ୍ତି, ବାଟ ତମେ ଦେଖିନ, ଆମେ ଗତ ଥର ହେପଟେ ଯାଇଥିଲେ, ତମେ ଏପଟେ ଆସୁଛ। ଆଉ ନା, ନିହାତି ଏପଟେ ଆମେ ଯାଇଥିଲୁ, ସେ ଜାଣିପାରୁନାହାନ୍ତି। ଆଉ ଯିବା।
ପ୍ରଥମେ ଆମେ ରିଷିକୁ ଦେଖେଇବୁ ଏସ୍ଏନ୍ସିରେ, ପରେ ଡକ୍ଟର ଆସିଲେ ତାଙ୍କୁ ଦେଖେଇବୁ।
ସାଙ୍ଗମାନେ, ରିଷି ମାର ଆଉ ରିଷିର ଭିତରକୁ ଯାଇଛନ୍ତି, ମୋତେ ଛାଡ଼ିଲେନି ଭିତରକୁ। ଫାଇନାଲ୍ ପଳେଇ ଆସିଲେଣି ରିଷି ମାର ଆଉ ରିଷିର। ତାଙ୍କୁ ପଚାରିବେ କ'ଣ କ'ଣ କଲେ, କ'ଣ କଲେ ଲୋ?
ସେଇଠି ପୁଅକୁ ଓଜନ କଲେ ଆଉ ହେଲା ତାକୁ ମାନେ କେତେ ଲମ୍ବା ହେଲାଣି ଏଇଟା ସେଇଟା ଆଉ ସେଇଟା ମାପିଲେ ଆଉ।
ଲମ୍ବା ମାପିଲେ ଆଉ କେତେ ଓଜନ ହେଇଛି ମାପିଲେ। ହଁ, ତ ଖାଲି ଲମ୍ବା ଓଜନ ମାପିଛନ୍ତି। ତାପରେ ସେପଟେ ଡକ୍ଟର ଅଛନ୍ତି। ରିଷି ବର୍ତ୍ତମାନ ମୁଁ ଧରିଛି, ଦେଖନ୍ତୁ କେଉଁ ରେଟ୍ରେ ଆଙ୍ଗୁଳି ଚୁଚୁମୁଚି। ତ ଆଙ୍ଗୁଳି ଚୁଚୁମା ଅଭ୍ୟାସଟା ଜମା ଯିବନି, ସବୁବେଳେ ସେଇ ବୁଢ଼ା ଆଙ୍ଗୁଳିଟା ଚୁଚୁମୁଚି ତାର ଏନ୍ଜୟ କରୁଛି, କରୁ ତାର ଏନ୍ଜୟ। ବର୍ତ୍ତମାନ ସମୟ ଦେଖନ୍ତୁ, 9ଟା ହେଇଛି। ସାର୍ ଆସିବେ, ଡକ୍ଟର ଆସିବେ ଆହୁରି ଅଧଘଣ୍ଟା ପରେ ଆସିବେ, 9:30 10ଟା ବେଳେ ଆସିବେ। ସେ ପର୍ଯ୍ୟନ୍ତ ଆମେ ବି ଅପେକ୍ଷା କରି ରହିବୁ। ଆଉ ରିଷିକୁ ଡକ୍ଟର ଆସିଲେ ଦେଖେଇବୁ ଆଉ ତାପରେ ଯାଇକି।
ଦେଖନ୍ତୁ, ଯେତିକି ସବୁ ଲୋକ ଏଠି ଅଛନ୍ତି, ସମସ୍ତେ ଦେଖେଇବେ ଡକ୍ଟରଙ୍କୁ, ବଟ୍ ଡକ୍ଟରଙ୍କ ତ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କ'ଣ କରିବା, ଆମେ ବି ତ ଅପେକ୍ଷା କରିବା।
ଫାଇନାଲ୍ ମୁଁ ରିଷିକୁ ଧରିଛି ଆଉ ରିଷି ମା ତାଙ୍କର ଲାଇନ୍ରେ ଛିଡ଼ା ହେଇଛନ୍ତି। ଡକ୍ଟର ଆସିଲେଣି, ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ ଦେଖେଇକି ତାପରେ ଯିବୁ। ଆଉ ଟାଇମ୍ ବର୍ତ୍ତମାନ 7ଟା ହେଇଗଲାଣି, 11ଟା। 11ଟାରେ ଡକ୍ଟର ଆସିଛନ୍ତି। ଖରା ଦିନ, 11ଟାରେ ଡକ୍ଟର ଯଦି ଆସିବେ, ଲୋକ ସବୁ କେମିତି କ'ଣ କେତେ ଦୂର ଦୂରାନ୍ତରୁ ଆସିଥିବେ, କେମିତି ଘରକୁ ଯିବେ, ଆଉ ସେଇଟା ମୁଁ ଖାଲି ଭାବୁଛି। ମାନେ ଏତେ ଅବହେଳା, ଏତେ ଅବହେଳା ଭିତରେ ରହିଛି ଆମ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଯେ ସକାଳ 11ଟାରେ ଆସୁଛନ୍ତି ଡକ୍ଟର। ରିଷିମା ଲାଇନ୍ରେ ଛିଡ଼ା ହେଇଛନ୍ତି, ରିଷିମା ଲାଇନ୍ରେ ଛିଡ଼ା ହେଇଛନ୍ତି ବ୍ୟାଗ୍ ଖଣ୍ଡେ ଧରିକି। ସିରିଏଲ୍ ହେଲେ ମୁଁ ରିଷିକୁ ନେଇକି ଯିବି, ପହଞ୍ଚେଇବି ତାଙ୍କ ପାଖରେ। ଆଉ ଫାଇନାଲ୍ ଆମେ ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର ମଧ୍ୟ ଦେଖିଲେ, ମେଡ଼ିସିନ ଲେଖିଲେ। ଆଉ ରିଷି ମା ରିଷିକୁ ଧରିଛନ୍ତି। ଆମେ ବି ଯାଉଛୁ ମେଡ଼ିସିନ କିଣିବା ପାଇଁ। ମେଡ଼ିସିନ କିଣିବୁ, ତାପରେ ଘରକୁ ଯିବୁ। ଖରା ଦେଖନ୍ତୁ, ବହୁତ ଜୋର ଖରା, ପ୍ରବଳ ଖରା, ଖରା ଯେ ସାଙ୍ଗମାନେ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଦୋକାନରେ କୋଉଭଳି ଭିଡ଼, ଲମ୍ବା ଲାଇନ୍ ଲାଗିଛି। କେତେବେଳେ ମୋ ସିରିଏଲ୍ ପଡ଼ିବ, ମୁଁ ଆଜି ଘରକୁ ଯିବି, ସେ କଥା ଭାବୁଛି।
ସାଙ୍ଗମାନେ, ଫାଇନାଲ୍ ଆମେ ଆସି ଘରେ ପହଞ୍ଚିଗଲୁ। ତ ରିଷିମା ଚାବି ଖୋଲୁଛନ୍ତି, ଘରକୁ ଯିବା।
ମାନେ ପୁଣି ଥରେ ମୋତେ ମେଡ଼ିକାଲ ଯିବା ପାଇଁ ପଡ଼ିବ। ଆପଣ ଭାବୁଥିବେ ରିଷିକୁ ନେଇକି, ନାହିଁ, ରିଷିକୁ ନେଇକି ନୁହେଁ। ମେଡ଼ିକାଲରେ ଫୋନ୍ ଆସିଥିଲା, ଜଣେ ମହିଳା ଏକ ଶିଶୁପୁତ୍ର ଜନ୍ମ ଦେବା ପରେ ତାଙ୍କ ଦେହରେ ବ୍ଲଡ଼ ବହୁତ ସର୍ଟ ହେଇଯାଇଛି। ଆଉ ମୁଁ ଯିବି ଦେବା ପାଇଁ। ତ ମୁଁ ଏବେ ବାହାରି
ଆମର ସାମ୍ବାଦିକ ପ୍ରେସ୍ କ୍ଲବ୍ ତରଫରୁ ହେଇନଥିଲା, ମୋତେ ଦେଇନଥିଲେ ନା। ଏଇ ଆଜିକି ମୋର ଠିକ୍ 4 ମାସ ପୁରିଲା ଦେବା। ତାଙ୍କମାନେ ରକ୍ତ ଦେବାକୁ ଜମା ଭୟ କରନ୍ତୁ ନାହିଁ। ରକ୍ତ ଦେଲେ ଆପଣ ନିଜ ଶରୀର ସୁସ୍ଥ ରହିବ ଏବଂ ରୋଗରୁ ଦୂରେଇ ରହିବେ। ତ ଜମା ଭୟ କରନ୍ତୁ ନାହିଁ, ରକ୍ତଦାନ କରନ୍ତୁ ଓ ସୁସ୍ଥ ରୁହନ୍ତୁ ଆଉ ସୁସ୍ଥ ସମାଜ ଗଠନ କରନ୍ତୁ।
ମୁଁ ରକ୍ତଦାନ କରିବା 7 ଥର ହେଇଗଲା।
3 ଦିନ ବାହାରିନା ସରିଲା, ଆଉ ଖରା ଦିନ ବାହାରିନା।
କିଛି ନାହିଁ, ତାଙ୍କୁ ବାହାରିବ କାଲି କଣ?
ମୁଁ ଫାଷ୍ଟ ବ୍ଲଡ଼
ଯୋଉ ଦିନ ଦବ ସେଇ ଦିନଟା ଟିକେ ଇଏ ଲାଗିବ। ରାତିରେ ଶୋଇଲା ପରେ ସକାଳୁ
ଖାଇଲେନି
ପୁଣି
ମୁଁ ରକ୍ତଦାନ କରିଦେଲି, ORS ପାଉଡ ପାଣି ପିଇଦେଲି। ସତରେ ସାଙ୍ଗମାନେ ଜମା ଭୟ ହଁ, ସତରେ ସାଙ୍ଗମାନେ ଜମା ଭୟ କରନ୍ତୁ ନାହିଁ, ରକ୍ତଦାନ କରନ୍ତୁ।
ଦେଇଦଉଛି।
ରକ୍ତ ପାଇଁ ବହୁତ ଅସହାୟଙ୍କ ଜୀବନ ମାନେ ଚାଲିଯାଉଛି। ତ ଆମେ ସମସ୍ତେ ପ୍ରୟାସ ଜାରି ରଖିବା, ଆମେ ରକ୍ତଦାନ କରିବା, ସାହସ ସମସ୍ତଙ୍କର ବଢ଼ାଇବା ପାଇଁ ଚେଷ୍ଟା କରିବା। ରକ୍ତଦାନ କିଛି ଖରାପ କାମ ନୁହେଁ, ରକ୍ତଦାନ ବହୁତ ଭଲ ଜିନିଷ। କଥାରେ ଅଛି, ମୋ ଜେଜେମା ଆଉ ଜେଜେବାପା, ମୋ ଅଜା ଆଈ କୁହନ୍ତି, ରକ୍ତଦାନ ମହାପୁଣ୍ୟ। ଯିଏ ରକ୍ତଦାନ କରୁଛି ମହାପୁଣ୍ୟ ବୋଲି କୁହନ୍ତି। ତ ରକ୍ତଦାନ କରନ୍ତୁ ଆଉ ପୁଣ୍ୟ ଅର୍ଜନ କରନ୍ତୁ। ଯେମିତି କନ୍ୟାଦାନ ମହାପୁଣ୍ୟ, ସେମିତି ରକ୍ତଦାନ ମହାପୁଣ୍ୟ। ଆପଣମାନେ ରକ୍ତଦାନ କରନ୍ତୁ, ଅସହାୟ ଜୀବନ ବଞ୍ଚାନ୍ତୁ। ରକ୍ତ ଦେଲି ବୋଲି ମୋତେ ORS ପାଣି ମିଳିଛି, ବିୟର ନୁହେଁ।
ପାଣି ପିଉଛି, ଇଏ ରହୁଛି, କିଛି ହେବନି, ଡରିବନି। ସବୁବେଳେ ସବୁ ସମୟରେ ଜିନ୍ଦାବାଦ। ରକ୍ତଦାନ କରିବା, ଅସହାୟ ଜୀବନ ବଞ୍ଚାଇବା।